ବନ୍ଧୁମାନେ, ଶ୍ରୀମଦ୍ ଭଗବତ ଗୀତା 4 ଅଧ୍ୟାୟ 9 ଶ୍ଲୋକ। ଭଗବାନଙ୍କର ଜନ୍ମ କର୍ମ ଦିବ୍ୟ ଏବଂ ଆଲୌକିକ ଅଟେ। ଯିଏ ବି ତତ୍ତ୍ୱଦୃଷ୍ଟିରେ ଭଗବାନଙ୍କୁ ଜାଣିଯାଏ, ସେ ଜନ୍ମରେ ଶରୀର ତ୍ୟାଗ କଲାବେଳେ ଆଉ ଏଇ ଭୌତିକ ଜଗତକୁ ଜନ୍ମ ହୁଏନି, ସେ ଭଗବାନ ଧାମକୁ ଚାଲିଯାଏ ଆଉ ଚିରସ୍ଥାୟୀ ଆନନ୍ଦ ପାଏ, ଭଗବାନଙ୍କ ସେବା କରେ ଆଉ ସବୁବେଳେ ଭଗବାନଙ୍କ ସେବା କରିକି ନିଜ ଜୀବନକୁ ଆନନ୍ଦରେ ବିତାଏ। ତ ଭଗବାନଙ୍କ ତତ୍ତ୍ୱ ଦୃଷ୍ଟି କେମିତି ଜାଣି, ତତ୍ତ୍ୱ କେମିତି ଜାଣିବା କି ଭଗବାନ ବିଷୟରେ ସବୁ କିଛି? ତ ସେଇଟା ଜାଣିବାକୁ ହେଲେ ଶ୍ରୀମଦ୍ ଭଗବତ ଗୀତା 18 ଅଧ୍ୟାୟ 55 ଶ୍ଲୋକ। କେବଳ ଭକ୍ତିଯୋଗ ମାଧ୍ୟମରେ ହିଁ ଭଗବାନଙ୍କ ତତ୍ତ୍ୱ ଆମେ ସବୁ ଜାଣିପାରିବା। ଆଉ 4 ଅଧ୍ୟାୟ 34 ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାର କି ଜଣେ ଶୁଦ୍ଧ ଭକ୍ତ ଯିଏକି 24 ଘଣ୍ଟା ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କ ପାଖକୁ ଯାଇକି ବିନୟ ଭାବରେ ତାଙ୍କର ସେବା କରିବା, ବିନା ସନ୍ଦେହରେ, ବିନା ଛଳକପଟେ ତାଙ୍କୁ ପ୍ରଶ୍ନ ପଚାରିବା, ଆଉ ସେହି ତାଙ୍କ କୃପା ପଡ଼ିଲେ ଆମେ ଭଗବାନଙ୍କ ତତ୍ତ୍ୱ ସବୁ ଜାଣିପାରିବା। ସେଇ ଆମକୁ ଭଗବାନଙ୍କ ତତ୍ତ୍ୱ ସବୁ ବୁଝେଇ ପାରିବେ। ଭଗବାନଙ୍କ ତତ୍ତ୍ୱ ହେଉଛି କି ଭଗବାନ ବିଷୟରେ ସବୁ କିଛି ଜାଣିପାରିବା। ଆଉ ଭଗବାନଙ୍କ ବିଷୟରେ ସବୁ କିଛି ଜାଣିଦେଲେ, ବିଷୟରେ ସବୁ କିଛି ଜାଣିବାକୁ ହେଲେ କେବଳ ଭକ୍ତିଯୋଗ ମାଧ୍ୟମରେ ଆଉ ଗୁରୁଙ୍କ କୃପାରେ ହିଁ ଭଗବାନଙ୍କ ବିଷୟରେ ଜାଣିପାରିବା। ଆଉ ଭଗବାନଙ୍କ ବିଷୟରେ ସବୁ କିଛି ଜାଣିସାରିଲା ପରେ ଏଇ ଜନ୍ମ ମୃତ୍ୟୁ ଜରାବ୍ୟାଧି ଚକ୍ରରୁ ମୁକ୍ତ ହେଇପାରିବା। ତ ଏତିକି ସାର କଥା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ହରେ କୃଷ୍ଣ।